ପିଲାମାନେ, ଆଜିର ଇତିହାସ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମର ମନେ ଥିବ, ଆମେ ଆଲୋଚନା କରୁଥିଲେ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ପ୍ରଥମ ବିଶ୍ୱଯୁଦ୍ଧ, ଏହାର କାରଣ ଓ ଫଳାଫଳ। ଏପର୍ଯ୍ୟନ୍ତ ଆଲୋଚନାରୁ ଆମେ ଜାଣିଲେ ଯେ ପ୍ରଥମ ବିଶ୍ୱଯୁଦ୍ଧ ପୃଥିବୀ ଇତିହାସରେ ଏକ ଯୁଗାନ୍ତକାରୀ ଘଟଣା। ଏହି ଯୁଦ୍ଧରେ ପ୍ରଥମ ଥର ପାଇଁ ବିଭିନ୍ନ ପ୍ରକାର ଆଧୁନିକ ଧ୍ୱଂସାତ୍ମକ ଅସ୍ତ୍ରଶସ୍ତ୍ରର ବ୍ୟବହାର ହୋଇଥିଲା। ଏହାର ସୁଦୂରପ୍ରସାରୀ କାରଣରେ ଆମେ ଆଲୋଚନା କଲେ କୂଟନୈତିକ ଚୁକ୍ତି, ସାମ୍ରାଜ୍ୟବାଦ ନୀତି, ଉଗ୍ର ଜାତୀୟତାବାଦ, ସାମରିକବାଦ, ବଲକାନ ସମସ୍ୟା, ଆଗାଦୀ ସଙ୍କଟ, ଦ୍ୱିତୀୟ ୱିଲିୟମଙ୍କ ନୀତି, ଆନ୍ତର୍ଜାତିକ ସଂଗଠନର ଅଭାବ, ବୋସ୍ନିଆ ଓ ହର୍ଜେଗୋଭିନା ସମସ୍ୟା ଇତ୍ୟାଦି। ଏବଂ ଏହାର ଆସନ୍ନ କାରଣରେ ଆମେ ଜାଣିଲେ ଯେ ଅଷ୍ଟ୍ରିଆର ଯୁବରାଜ ଆର୍କଡ୍ୟୁକ୍ ଫର୍ଡିନାଣ୍ଡ ଏବଂ ତାଙ୍କ ପତ୍ନୀ ସୋଫିଆଙ୍କ ହତ୍ୟା ଘଟଣାରୁ ଯୁଦ୍ଧର ଆରମ୍ଭ ହୋଇଥିଲା। ଯୁଦ୍ଧର ଆରମ୍ଭ, ଯୁଦ୍ଧର ଦୁଇ ପରସ୍ପର ବିରୋଧୀ ପକ୍ଷ କେନ୍ଦ୍ର ଶକ୍ତି ଓ ମିତ୍ର ଶକ୍ତି, ଯୁଦ୍ଧର ଅଗ୍ରଗତି ଓ ସମାପ୍ତି, ଯୁଦ୍ଧର ଫଳାଫଳ ମଧ୍ୟ ଆମେ ଆଲୋଚନା କଲେ। ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧରେ ଧୀରେ ଧୀରେ ପୃଥିବୀର ବିଭିନ୍ନ ଦେଶ ଭାଗ ନେଇଥିଲେ। କେନ୍ଦ୍ର ଶକ୍ତି ଓ ମିତ୍ର ଶକ୍ତି ଦୁଇ ପରସ୍ପର ବିରୋଧୀ ପକ୍ଷ ହୋଇ ଲଢ଼ିଥିଲେ। ଯଦିଓ ଯୁଦ୍ଧର ପ୍ରଥମାର୍ଦ୍ଧରେ କେନ୍ଦ୍ର ଶକ୍ତି ଜୟଲାଭ କରି ଚାଲିଥିଲା, କିନ୍ତୁ ଆମେରିକାର ଯୋଗଦାନ ଫଳରେ କେନ୍ଦ୍ର ଶକ୍ତି ହାରିବାକୁ ଲାଗିଲା। ଶେଷରେ ଜର୍ମାନକୁ ଯୁଦ୍ଧବିରତି ସନ୍ଧିରେ ସ୍ୱାକ୍ଷର କରିବାକୁ ପଡ଼ିଲା ଏବଂ ଯୁଦ୍ଧ ସମାପ୍ତି ଘୋଷଣା ହେଲା। ବିଶ୍ୱଯୁଦ୍ଧର ସୁଦୂରପ୍ରସାରୀ କାରଣ, ଆସନ୍ନ କାରଣ, ଯୁଦ୍ଧର ଆରମ୍ଭ, ଯୁଦ୍ଧର ପରସ୍ପର ବିରୋଧୀ ପକ୍ଷ, ଯୁଦ୍ଧର ଅଗ୍ରଗତି ଓ ସମାପ୍ତି ଆମେ ଆଲୋଚନା କରିଥିଲେ ଏବଂ ଯୁଦ୍ଧର ଫଳାଫଳରେ ଆମେ ରାଜନୈତିକ ପରିଣାମ ଆଲୋଚନା କରୁଥିଲେ। ରାଜନୈତିକ ପରିଣାମରେ ଆମେ ରାଜତନ୍ତ୍ର ଶାସନର ଲୋପ, ଗଣତନ୍ତ୍ରର ବିକାଶ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଆନ୍ତର୍ଜାତିକତାବାଦର କ୍ରମ ବିକାଶ ଆରମ୍ଭ କରିବା। ପିଲାମାନେ, ତୁମର ମନେ ଥିବ, ଆମେ ପ୍ରଥମ ବିଶ୍ୱଯୁଦ୍ଧ କାରଣରେ ଆନ୍ତର୍ଜାତିକ ସଂଗଠନର ଅଭାବ ପଢ଼ିଥିଲେ, ଯେଉଁଥିପାଇଁ କି ବିଶ୍ୱଯୁଦ୍ଧର, ଯାହାକି ବିଶ୍ୱଯୁଦ୍ଧର ଏକ କାରଣ ଥିଲା। କାରଣ ବିଶ୍ୱଯୁଦ୍ଧ ପୂର୍ବରୁ ଆନ୍ତର୍ଜାତିକ ସ୍ତରରେ କୌଣସି ସଂଗଠନ ନଥିଲା, ଯାହାକି ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଉପୁଜୁଥିବା ବିବାଦ ଏବଂ ବିବାଦକୁ ସମାଧାନ କରିପାରିବ ଏବଂ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ସାହାଯ୍ୟ କରିପାରିବ। ତେଣୁ ଯୁଦ୍ଧ ପରେ ଆନ୍ତର୍ଜାତିକତାବାଦର ବିକାଶ ହୋଇଥିଲା। ପରସ୍ପର ମଧ୍ୟରେ ସହଯୋଗ ଓ ବନ୍ଧୁତା ବିନା ଶାନ୍ତି ଓ ସଦ୍ଭାବ ପ୍ରତିଷ୍ଠା ସମ୍ଭବ ନୁହେଁ ଓ ସମସ୍ୟାର ସମାଧାନ ପାଇଁ ଯୁଦ୍ଧ ଏକମାତ୍ର ବିକଳ୍ପ ପନ୍ଥା ନୁହେଁ ବୋଲି ରାଷ୍ଟ୍ରମାନେ ଅନୁଭବ କଲେ। ଯୁଦ୍ଧର ଆଶଙ୍କାକୁ ଦୂର କରି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ 1919 ମସିହାରେ ପ୍ୟାରିସ୍ ଶାନ୍ତି ସମ୍ମିଳନୀ ଆହୁତ ହୋଇଥିଲା। ଏଥିରେ ଫ୍ରାନ୍ସ ପ୍ରଧାନମନ୍ତ୍ରୀ କ୍ଲିମେନ୍ସୁ ସଭାପତିତ୍ୱ କରିଥିଲେ। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ୍ ଓ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ଲଏଡ୍ ଜର୍ଜ ଓ କ୍ଲିମେନ୍ସୁ ସମସ୍ତ ନିଷ୍ପତ୍ତି ନିର୍ଦ୍ଧାରଣରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ସ୍ୱାକ୍ଷରିତ ଚୁକ୍ତିଗୁଡ଼ିକ ମଧ୍ୟରେ ସବୁଠାରୁ ଦୀର୍ଘ ଓ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ଥିଲା ଫ୍ରାନ୍ସର ଭର୍ସାଇଠାରେ ଜର୍ମାନୀ ସହିତ ସ୍ୱାକ୍ଷରିତ ହୋଇଥିବା ଭର୍ସାଇ ଚୁକ୍ତି। ଏହି ଭର୍ସାଇ ଚୁକ୍ତିର ସର୍ତ୍ତଗୁଡ଼ିକ ଏକତରଫା, ନିର୍ଦ୍ଦେଶାତ୍ମକ ଓ ଅପମାନଜନକ ହୋଇଥିବାରୁ ଏହା ଜର୍ମାନୀର ପ୍ରତିଶୋଧ ପରାୟଣତା ସୃଷ୍ଟି କଲା ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ କାରଣ ହେଲା। ଭର୍ସାଇ ଚୁକ୍ତି ବ୍ୟତୀତ ଅନ୍ୟାନ୍ୟ ଚୁକ୍ତି ମଧ୍ୟ ପ୍ୟାରିସଠାରେ ସ୍ୱାକ୍ଷରିତ ହୋଇଥିଲା। ସେଗୁଡ଼ିକ ହେଲା ଅଷ୍ଟ୍ରିଆ ସହିତ ସେଣ୍ଟ ଜର୍ମେନ୍ ଚୁକ୍ତି, ହଙ୍ଗେରୀ ସହିତ ଟ୍ରାଇନନ୍ ଚୁକ୍ତି, ବୁଲଗେରିଆ ସହିତ ନ୍ୟୁଲି ଚୁକ୍ତି ଓ ତୁର୍କୀ ସହିତ ସେଭର୍ସ ଓ ଲସେନ୍ ଚୁକ୍ତି। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନଙ୍କ ପ୍ରସ୍ତାବ ଅନୁଯାୟୀ ରାଷ୍ଟ୍ରମାନେ ନିଜ ସମସ୍ୟାର ସମାଧାନ ପରସ୍ପର ଆଲୋଚନା ମାଧ୍ୟମରେ କରିବା ପାଇଁ ଏକ ସ୍ଥାୟୀ ଆନ୍ତର୍ଜାତିକ ଅନୁଷ୍ଠାନ ପ୍ରତିଷ୍ଠା କରିବା ପାଇଁ ଏହି ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। ଏହି ସମ୍ମିଳନୀର ଫଳସ୍ୱରୂପ ଜାତିସଂଘ ସୃଷ୍ଟି ହୋଇଥିଲା। ଦେଖ ପିଲାମାନେ, ଜାତିସଂଘର ପତାକା ତୁମମାନଙ୍କୁ ଦେଖାଯାଇଛି। ଏଇଟା ପ୍ୟାରିସ୍ ଶାନ୍ତି ସମ୍ମିଳନୀ ପରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ଉଡ୍ରୋ ୱିଲସନଙ୍କ ପ୍ରସ୍ତାବ ଅନୁଯାୟୀ ପ୍ରତିଷ୍ଠିତ ହୋଇଥିଲା ମିଳିତ ଜାତିସଂଘ। ତାହେଲେ ପିଲା, ଆମେ ଆନ୍ତର୍ଜାତିକତାର କ୍ରମ ବିକାଶ ବିଷୟରେ ଜାଣିଲେ। ବର୍ତ୍ତମାନ ଆଲୋଚନା କରିବା ଜାତୀୟତାବାଦର ବିକାଶ। ପିଲାମାନେ, ଆମେ ପୂର୍ବରୁ ଜାଣିଛେ ଉଗ୍ର ଜାତୀୟତାବାଦ ବିଶ୍ୱ ପାଇଁ ବିପଦ ସୃଷ୍ଟି କରିଥିଲା। ବିଶ୍ୱ ଶାନ୍ତି, ନିରାପତ୍ତା ଏବଂ ଆନ୍ତର୍ଜାତିକତା ପାଇଁ ମଧ୍ୟ ବିପଦ ସୃଷ୍ଟି କରିଥିଲା। କାରଣ ଉଗ୍ର ଜାତୀୟତାବାଦୀ ରାଷ୍ଟ୍ରମାନେ ନିଜକୁ ଶ୍ରେଷ୍ଠ ବୋଲି ଭାବିଲେ ଏବଂ ପଡ଼ୋଶୀ ଦେଶ ପ୍ରତି, ଅଧିବାସୀମାନଙ୍କ ପ୍ରତି ଈର୍ଷା, ଦ୍ୱେଷ ଏବଂ ପ୍ରତିଯୋଗିତାମୂଳକ ମନୋଭାବ ପ୍ରକାଶ ହେଲା। ତେଣୁ ବିଶ୍ୱଯୁଦ୍ଧ ପରେ ଜାତୀୟତାବାଦ ଉପରେ ଆଧାରିତ ଚିନ୍ତାଧାରାକୁ ବିଶେଷ ଗୁରୁତ୍ୱ ଦିଆଗଲା ଓ ସମଗ୍ର ୟୁରୋପରେ ଜାତୀୟତାବାଦର ବିକାଶ ଘଟିଲା। କୌଣସି ନୂତନ ରାଷ୍ଟ୍ର ଗଠନ କରିବାକୁ ନିଷ୍ପତ୍ତି ନେବାବେଳେ ସମ୍ପୃକ୍ତ ଅଞ୍ଚଳର ଭାଷା, ଧର୍ମ, ସଭ୍ୟତା, ସଂସ୍କୃତି, ଜୀବନଯାପନ ପ୍ରଣାଳୀ, ପ୍ରଥା ଓ ପରମ୍ପରା ବିଚାରକୁ ନେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଲା। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ୍ ପ୍ୟାରିସ୍ ସମ୍ମିଳନୀରେ ଆତ୍ମନିଷ୍ପତ୍ତି ବା ସେଲ୍ଫ ଡିସିସନ୍ ଓ ଆତ୍ମସିଦ୍ଧାନ୍ତ ବା ସେଲ୍ଫ ଡିଟର୍ମିନେସନ୍ ନୀତି ଉପରେ ଗୁରୁତ୍ୱ ଦେଇଥିଲେ। ଭବିଷ୍ୟତ ବିଶ୍ୱଶାନ୍ତି ପାଇଁ ଭିତ୍ତି ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଉଡ୍ରୋ ୱିଲସନ୍ ପ୍ୟାରିସ୍ ସମ୍ମିଳନୀରେ 14 ସୂତ୍ରୀ କାର୍ଯ୍ୟକ୍ରମର ଉପସ୍ଥାପନା କରିଥିଲେ। ଏହି 14 ସୂତ୍ରୀ କାର୍ଯ୍ୟକ୍ରମର ଲକ୍ଷ୍ୟ ଥିଲା ଶକ୍ତିମତ୍ତା ଓ ଦୁର୍ବଳତା ନିର୍ବିଶେଷରେ ସମସ୍ତ ବ୍ୟକ୍ତି ଓ ଜାତୀୟତା ପ୍ରତି ଏବଂ ସମସ୍ତଙ୍କ ପାଇଁ ସମାନ ସ୍ୱାଧୀନତା ଓ ନିରାପତ୍ତାର ସର୍ତ୍ତ ରଖି ସମସ୍ତଙ୍କର ପରସ୍ପର ସହିତ ବଞ୍ଚିବାର ଅଧିକାର ପ୍ରତି ନିରପେକ୍ଷ ନୀତି ଅବଲମ୍ବନ କରିବା। 14 ସୂତ୍ରୀ ମତର ଭିତ୍ତି ଅନୁସାରେ ଆଠଟି ନୂତନ ରାଷ୍ଟ୍ର ଗଠିତ ହୋଇଥିଲା, ଯଥା Czechoslovakia, Yugoslavia, Hungary, Poland, Finland, Lithuania, Estonia ଓ ଲାଟିଭିଆ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଜାତୀୟତାବାଦର ବିକାଶ ବିଷୟରେ ଆଲୋଚନା କଲେ। ଏହା ଥିଲା ଆମର ରାଜନୈତିକ ପରିଣାମର ଶେଷ କଥା, ଯେଉଁଟାକି ରାଜନୈତିକ ପରିଣାମରେ ଆମେ ଆଲୋଚନା କଲେ ରାଜତନ୍ତ୍ରର ଲୋପ, ଗଣତନ୍ତ୍ରର ବିକାଶ, ଆନ୍ତର୍ଜାତିକତାବାଦର କ୍ରମ ବିକାଶ ଏବଂ ଜାତୀୟତାର ବିକାଶ। ବର୍ତ୍ତମାନ ଆଲୋଚନା କରିବା ଏହି ପ୍ରଥମ ବିଶ୍ୱଯୁଦ୍ଧର ଅର୍ଥନୀତି ଉପରେ କି ପ୍ରଭାବ ପଡ଼ିଥିଲା। ତାହେଲେ ବର୍ତ୍ତମାନ ଅର୍ଥନୈତିକ ପରିଣାମ ଆଲୋଚନା କରିବା। ପିଲାମାନେ, ଆମେ ଜାଣିଛେ ଯେ ପ୍ରଥମ ବିଶ୍ୱଯୁଦ୍ଧ ସମସ୍ତ ଦେଶର ଅର୍ଥନୀତିକୁ ଦୋହଲାଇ ଦେଇଥିଲା, କାରଣ ସମସ୍ତ ରାଷ୍ଟ୍ର ଯୁଦ୍ଧ ଜୟ ଲକ୍ଷ୍ୟରେ ଦେଶର ସମସ୍ତ ପୁଞ୍ଜି ବିନିଯୋଗ କରିଥିଲେ। ତେଣୁ ଯୁଦ୍ଧ ପରେ ଏହାର ପ୍ରଭାବ ଉଭୟ ବିଜେତା ଓ ବିଜିତ ରାଷ୍ଟ୍ରମାନଙ୍କୁ ଭୋଗିବାକୁ ପଡ଼ିଥିଲା। ଯୁଦ୍ଧରେ ପ୍ରତ୍ୟକ୍ଷ ଭାବେ ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପରୋକ୍ଷ ଭାବେ ହୋଇଥିବା ଖର୍ଚ୍ଚ ଅଟକଳ କରିବା ସମ୍ଭବ ହୋଇପାରି ନାହିଁ। ତାହେଲେ ଅର୍ଥନୈତିକ ବିକାଶରେ କି କି ବାଧା ଉପୁଜିଥିଲା ଆଲୋଚନା କରିବା। ରାଷ୍ଟ୍ରଗୁଡ଼ିକରେ ଶିଳ୍ପ, ବ୍ୟବସାୟ, କୃଷି ଓ ବାଣିଜ୍ୟର ବିକାଶ ବାଧାପ୍ରାପ୍ତ ହେଲା। ଅନେକାଂଶରେ ଉତ୍ପାଦନ ହ୍ରାସ ପାଇଲା। ଦେଶମାନଙ୍କୁ ଅତ୍ୟାବଶ୍ୟକ ଜିନିଷ ସବୁ ଆମଦାନୀ କରିବାକୁ ପଡ଼ିଲା। ଜିନିଷର ଦରଦାମ ବହୁ ପରିମାଣରେ ବୃଦ୍ଧି ପାଇଲା। ଯେତେବେଳେ ପ୍ରତ୍ୟେକ ରାଷ୍ଟ୍ର ଯୁଦ୍ଧରେ ସମସ୍ତ ପୁଞ୍ଜି ଏବଂ ସମସ୍ତ ଲକ୍ଷ୍ୟ ସାଧନ ବିନିଯୋଗ କଲେ, ସେତେବେଳେ ସେମାନେ ଦେଶର ଅନ୍ୟାନ୍ୟ ଦିଗ ପ୍ରତି ନଜର ଦେଇନଥିଲେ। ତେଣୁ ଉତ୍ପାଦନ ହ୍ରାସ ପାଇଥିଲା, ଆବଶ୍ୟକ ଜିନିଷ ଆମଦାନୀ କରିବାକୁ ପଡ଼ିଲା, ଫଳରେ ଦରଦାମ ବହୁ ପରିମାଣରେ ବୃଦ୍ଧି ପାଇଲା। ବର୍ତ୍ତମାନ ଆଲୋଚନା କରିବା ମୁଦ୍ରାସ୍ଫୀତି। ଯେତେବେଳେ ଦେଶରେ ଉତ୍ପାଦନ ହ୍ରାସ ପାଇଲା, ଦରଦାମର ବୃଦ୍ଧି ବଢ଼ିଗଲା, ତେଣୁ ରାଷ୍ଟ୍ରମାନଙ୍କୁ ଅତ୍ୟାବଶ୍ୟକ ଜିନିଷ ସବୁ ଆମଦାନୀ କରିବାକୁ ପଡ଼ିଲା। ତେଣୁ ରାଷ୍ଟ୍ରମାନଙ୍କୁ ବହୁତ ଋଣ କରିବାକୁ ପଡ଼ିଥିଲା। ଭାରି ସଂଖ୍ୟାର ଋଣ ଯୋଗୁଁ ରାଷ୍ଟ୍ରମାନଙ୍କୁ ବହୁ ପରିମାଣରେ କାଗଜ ଟଙ୍କା ପ୍ରଚଳନ କରିବାକୁ ପଡ଼ିଲା। ଫଳରେ ଟଙ୍କାର ମୂଲ୍ୟ ହ୍ରାସ ପାଇଲା ଓ ଜିନିଷପତ୍ରର ଦରଦାମ ବୃଦ୍ଧି ପାଇଲା। ପିଲାମାନେ, ଅର୍ଥନୀତିରେ ଏଭଳି ପରିସ୍ଥିତିକୁ ମୁଦ୍ରାସ୍ଫୀତି ବା ଇନଫ୍ଲେସନ୍ ବୋଲି କୁହାଯାଏ। ଟିକସର ବୋଝ। ଦେଶର ଆର୍ଥିକ ସଙ୍କଟକୁ ସମାଧାନ କରିବା ପାଇଁ ବା ଆର୍ଥିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ସରକାରମାନେ ନାଗରିକମାନଙ୍କ ଉପରେ ବିଭିନ୍ନ ପ୍ରକାର ଟିକସ ବା କର ବସେଇଲେ, ଯାହାକି ନାଗରିକମାନଙ୍କର ଅବସ୍ଥାକୁ ଆହୁରି ସଙ୍କଟାପନ୍ନ କଲା। ସେମାନେ ବହୁ ଦୁଃଖ କଷ୍ଟରେ ଜୀବନଯାପନ କଲେ ଓ ସେମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇଥିଲା। ତାହେଲେ ବର୍ତ୍ତମାନ ଆମେ ଅର୍ଥନୈତିକ ପରିଣାମ ବିଷୟରେ ଆଲୋଚନା କଲେ। ବର୍ତ୍ତମାନ ଆମେ ସାମାଜିକ ପରିଣାମ ଆଲୋଚନା କରିବା। ଏହି ବିଶ୍ୱଯୁଦ୍ଧର ସମାଜ ଉପରେ କି ପ୍ରଭାବ ପକାଇଥିଲା? ପ୍ରଥମେ ଆମେ ମହିଳାମାନଙ୍କ ଜୀବନରେ ପରିବର୍ତ୍ତନ ଆଲୋଚନା କରିବା। ପିଲାମାନେ, ତୁମେ ଜାଣିଛ ଯେ ମହିଳାମାନେ ବିଶ୍ୱଯୁଦ୍ଧ ପୂର୍ବରୁ ଘରର ଚାରିକାନ୍ଥ ମଧ୍ୟରେ ଆବଦ୍ଧ ହୋଇ ରହୁଥିଲେ ଏବଂ କେବଳ ଗୃହକର୍ମରେ ଲିପ୍ତ ରହୁଥିଲେ। କିନ୍ତୁ ବିଶ୍ୱଯୁଦ୍ଧରେ ଅଧିକ ସୈନ୍ୟ ଆବଶ୍ୟକ ହେବାରୁ ପୁରୁଷମାନେ, ଯେଉଁମାନେ କି ବିଭିନ୍ନ କ୍ଷେତ୍ରରେ କାମ କରୁଥିଲେ, ସେମାନେ ସୈନିକ ଭାବରେ ଯୋଗ ଦେଲେ। ତେଣୁ ସେମାନେ କାର୍ଯ୍ୟ କରୁଥିବା ସ୍ଥାନ ଗୁଡ଼ିକ ଖାଲି ପଡ଼ିଲା। ତେଣୁ ସେହି ସ୍ଥାନ ଗୁଡ଼ିକ ପୂରଣ କରିବା ପାଇଁ ମହିଳାମାନଙ୍କୁ ସେହି ସ୍ଥାନରେ କାର୍ଯ୍ୟ କରିବାକୁ ପଡ଼ିଲା। ଫଳରେ ସେମାନଙ୍କ ଜୀବନରେ ପରିବର୍ତ୍ତନ ଦେଖାଦେଲା। ସେମାନେ ବିଭିନ୍ନ କଳକାରଖାନା, ବିଭିନ୍ନ କାର୍ଯ୍ୟାଳୟ, ବିଭିନ୍ନ ଅସ୍ତ୍ରଶସ୍ତ୍ର ନିର୍ମାଣ, ଏଇଭଳି ବିଭିନ୍ନ ସ୍ଥାନରେ କାମ କରିବାକୁ ଲାଗିଲେ, ଯାହାକି ସେମାନଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିଥିଲା। ବିଶ୍ୱଯୁଦ୍ଧର ପ୍ରଭାବ ମହିଳାମାନଙ୍କ ଉପରେ ଗଠନମୂଳକ ହୋଇଥିଲା। ତେଣୁ ମହିଳାମାନଙ୍କ ପାଇଁ କାର୍ଯ୍ୟର ବୃଦ୍ଧି ପାଇଥିଲା। ସେମାନେ ନିଜର ପ୍ରାଧାନ୍ୟ ଉପଲବ୍ଧି କଲେ। ଦେଶର ଅର୍ଥନୈତିକ ବିକାଶ ଓ ରାଜନୈତିକ ଆନ୍ଦୋଳନ ଗୁଡ଼ିକରେ ସକ୍ରିୟ ଅଂଶଗ୍ରହଣ କଲେ। ସେମାନେ ପୁରୁଷମାନଙ୍କ ସହିତ ସମାନ ମର୍ଯ୍ୟାଦା ଓ ସାମାଜିକ ସ୍ଥିତି ଦାବି କଲେ। ତେଣୁ ଆମେ ଜାଣିଲେ ଯେ ବିଶ୍ୱଯୁଦ୍ଧ ପରେ ବିଶ୍ୱଯୁଦ୍ଧର ପ୍ରଭାବ ମହିଳାମାନଙ୍କ ଉପରେ ସୁପ୍ରଭାବ ପଡ଼ିଥିଲା, ତାଙ୍କ ଜୀବନରେ ଭଲ ପରିବର୍ତ୍ତନ ଆଣିଥିଲା ବା ଗଠନମୂଳକ ପରିବର୍ତ୍ତନ ଆଣିଥିଲା। ବର୍ତ୍ତମାନ ଆଲୋଚନା କରିବା ବର୍ଣ୍ଣଗତ ତିକ୍ତତା ଦୂରୀକରଣ। ପିଲାମାନେ, ତୁମେ ଜାଣିଛ, ବର୍ଣ୍ଣଗତ ତିକ୍ତତା କହିଲେ କଳାଗୋରା ଭେଦଭାବକୁ ବୁଝାଏ। ଯୁଦ୍ଧ ପୂର୍ବରୁ ଇଂଲଣ୍ଡ ଲୋକମାନେ କଳାଗୋରା ବର୍ଣ୍ଣବୈଷମ୍ୟ ପାଇଁ ଭାରତ ଓ ଆଫ୍ରିକାର ଲୋକମାନଙ୍କୁ ଘୃଣା କରୁଥିଲେ। ଜର୍ମାନୀ ଓ ଫରାସୀମାନେ ନିଜକୁ ଉତ୍କୃଷ୍ଟ ବୋଲି ମନେ କରୁଥିଲେ। କିନ୍ତୁ ଯୁଦ୍ଧରେ ପ୍ରାୟ ସମସ୍ତ ଜାତି, ଧର୍ମ ଓ ବର୍ଣ୍ଣର ଲୋକମାନେ ସକ୍ରିୟ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରେ ଥିବା ଜାତିଗତ ବିଦ୍ୱେଷ ଓ ବର୍ଣ୍ଣଗତ ତିକ୍ତତା ହ୍ରାସ ପାଇଲା। ତେଣୁ ପିଲାମାନେ, ବର୍ଣ୍ଣବୈଷମ୍ୟ ନୀତି ଉପରେ ମଧ୍ୟ ପ୍ରଥମ ବିଶ୍ୱଯୁଦ୍ଧର ଏକ ଭଲ ପ୍ରଭାବ ପଡ଼ିଥିଲା। ବିଶ୍ୱଯୁଦ୍ଧ ପରେ ଲୋକମାନେ, ବିଶେଷ କରି ଇଂଲଣ୍ଡ, ଜର୍ମାନ, ଫ୍ରାନ୍ସ ଲୋକମାନଙ୍କ ମଧ୍ୟରେ ଥିବା ଭେଦଭାବ, ସେମାନେ ଯେଉଁ ଅନ୍ୟ ଦେଶର ଲୋକମାନଙ୍କୁ ଘୃଣା କରୁଥିଲେ, ସେଇଟା ଦୂର ହୋଇଥିଲା। ଏହା ସମାଜ ପାଇଁ ଏକ ଭଲ ପ୍ରଭାବ ଥିଲା। ତାପରେ ଆମେ ଆଲୋଚନା କରିବା ଶ୍ରମିକ ଶ୍ରେଣୀର ପୁନରୁତ୍ଥାନ। ପିଲାମାନେ, ଆମେ ଜାଣିଛେ ଯେ ଶ୍ରମିକମାନେ ସେମାନଙ୍କର ଶ୍ରମଦାନ କରି ବିଭିନ୍ନ କ୍ଷେତ୍ରରେ ଦେଶର ରାଜନୀତିରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ଯୁଦ୍ଧ ଶେଷ ହେବା ପରେ ସେମାନଙ୍କୁ ଆବଶ୍ୟକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ନିଜ ଦେଶର ସରକାରଙ୍କ ନିକଟରେ ଦାବି କରିଥିଲେ। ବ୍ୟବସାୟ ତଥା ଦେଶର ରାଜନୀତିରେ ସେମାନଙ୍କ ଭୂମିକା ନିର୍ଦ୍ଧାରଣ ପାଇଁ ମଧ୍ୟ ଦାବି କରିଥିଲେ। ଶ୍ରମିକ ସଂଘ ଆନ୍ଦୋଳନକୁ ସଫଳ କରିବାକୁ ସମସ୍ତ ଶକ୍ତି ଖଟାଇଲେ।
ବର୍ତ୍ତମାନ ଆଲୋଚନା କରିବା ଶିକ୍ଷାର ପ୍ରଗତିରେ ଶିଥିଳତା। ପିଲାମାନେ, ପ୍ରଥମ ବିଶ୍ୱଯୁଦ୍ଧର ପରିଣାମ କେତେକ ଗଠନମୂଳକ ହୋଇଥିବା ବେଳେ କେତେକ ହାନିକାରକ ବା କ୍ଷତିକାରକ ଥିଲା। ଯେମିତିକି ପ୍ରଥମ ବିଶ୍ୱଯୁଦ୍ଧର ପ୍ରଭାବ ଶିକ୍ଷା ଉପରେ ହାନିକାରକ ଥିଲା। ଶିକ୍ଷାର ପ୍ରଗତି ଶିଥିଳତା ହୋଇଥିଲା। କାହିଁକି ନା ପ୍ରଥମ ବିଶ୍ୱଯୁଦ୍ଧରେ ସୈନ୍ୟ ସଂଖ୍ୟା ଅଧିକ ସଂଖ୍ୟକ ସୈନ୍ୟ ଆବଶ୍ୟକ ହେବାରୁ ଶିକ୍ଷାର୍ଥୀମାନେ ମଧ୍ୟ ସୈନିକ ହିସାବରେ ଯୋଗ ଦେଇଥିଲେ। ତେଣୁ ବିଦ୍ୟାର୍ଥୀଙ୍କ ସଂଖ୍ୟା ହ୍ରାସ ପାଇବା ଫଳରେ ଅନେକ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଯାଇଥିଲା। ସାମରିକ ପ୍ରଶିକ୍ଷଣକୁ ବାଧ୍ୟତାମୂଳକ କରାଯାଇଥିଲା। ତେଣୁ ଏହା ଶିକ୍ଷା ଉପରେ, ଶିକ୍ଷାର ବିକାଶ ଉପରେ ଶିଥିଳତା ଆଣିଦେଇଥିଲା। ବର୍ତ୍ତମାନ ଆଲୋଚନା କରିବା ବୈଜ୍ଞାନିକ ପରିଣାମ। ପିଲାମାନେ, ଆମେ ବିଶ୍ୱଯୁଦ୍ଧର କାରଣରେ ଆଲୋଚନା କରିଛେ ଯେ ଏହି ଯୁଦ୍ଧରେ ପ୍ରଥମ ଥର ପାଇଁ ବିଭିନ୍ନ ପ୍ରକାର ଆଧୁନିକ ମାରାତ୍ମକ ଧ୍ୱଂସାତ୍ମକ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଇଥିଲା। ତେଣୁ ପ୍ରଥମ ବିଶ୍ୱଯୁଦ୍ଧରେ ମହାନ ବୈଜ୍ଞାନିକମାନଙ୍କ ଦ୍ୱାରା ଉଦ୍ଭାବନ କରାଯାଇଥିବା ବିଭିନ୍ନ ପ୍ରକାର ସରଞ୍ଜାମ ଓ ଯନ୍ତ୍ରପାତିର ବିନାଶକାରୀ ଲକ୍ଷଣ ଗୁଡ଼ିକ ମୁକ୍ତ ଭାବରେ ପ୍ରଦର୍ଶିତ ହୋଇଥିଲା। ଏହି ଯୁଦ୍ଧରେ ଉଡ଼ାଜାହାଜ, ବୁଡ଼ାଜାହାଜ, ବୋମା ଓ ବିଷାକ୍ତ ଗ୍ୟାସର ବ୍ୟବହାର ପ୍ରଥମ ଥର ପାଇଁ କରାଯାଇଥିଲା। ବିଜ୍ଞାନ କ୍ଷେତ୍ରରେ ଅଧିକ ଆବିଷ୍କାର ଓ ଉଦ୍ଭାବନ କରିବା ପାଇଁ ବୈଜ୍ଞାନିକମାନଙ୍କ ମଧ୍ୟରେ ଆଗ୍ରହ ବଢ଼ିଲା ଓ ଦେଶମାନଙ୍କ ମଧ୍ୟରେ ପ୍ରତିଯୋଗିତାମୂଳକ ମନୋଭାବ ଜାଗ୍ରତ ହେଲା। ତେଣୁ ପିଲାମାନେ, ଆମେ ଜାଣିଲେ ଯେ ବିଜ୍ଞାନ କ୍ଷେତ୍ରରେ ପ୍ରଥମ ବିଶ୍ୱଯୁଦ୍ଧ ପରେ ଦେଶ ଦେଶ ମଧ୍ୟରେ, ବୈଜ୍ଞାନିକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର, ମାରାତ୍ମକ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବା ପାଇଁ ପ୍ରତିଯୋଗିତା ବଢ଼ିଥିଲା। ବର୍ତ୍ତମାନ ଆମେ ସାଂସ୍କୃତିକ ପରିଣାମ ଆଲୋଚନା କରିବା। ସାଂସ୍କୃତିକ କ୍ଷେତ୍ରରେ ମଧ୍ୟ ପ୍ରଥମ ବିଶ୍ୱଯୁଦ୍ଧର ପ୍ରଭାବ ନକାରାତ୍ମକ, ବିନାଶକାରୀ ଥିଲା। ସଂସ୍କୃତି ବାଧାପ୍ରାପ୍ତ ହୋଇଥିଲା, କାରଣ ଏହି ଯୁଦ୍ଧରେ ଅନେକ ସାହିତ୍ୟିକ, ଐତିହାସିକ, ବୈଜ୍ଞାନିକ, କଳାକାର ପ୍ରଭୃତି ଜୀବନ ହରାଇଲେ। ସାଂସ୍କୃତିକ ଦୃଷ୍ଟିକୋଣରୁ ବିଶିଷ୍ଟ ସ୍ଥାନ ଅଧିକାର କରିଥିବା ତଥା ଦେଶର ଐତିହ୍ୟ ବହନ କରୁଥିବା ଅନେକ ସୁନ୍ଦର ଅଟ୍ଟାଳିକା, ବିଦ୍ୟାଳୟ, ପ୍ରେକ୍ଷାଳୟ, ଚିକିତ୍ସାଳୟ, ରେଳପଥ, ସଡ଼କପଥ, ଶିଳ୍ପାନୁଷ୍ଠାନ ଓ ଧର୍ମାନୁଷ୍ଠାନ ଧ୍ୱଂସ ପାଇଲା। ତେଣୁ ପ୍ରଥମ ବିଶ୍ୱଯୁଦ୍ଧ ସଂସ୍କୃତି ଉପରେ ନକାରାତ୍ମକ, ବିନାଶକାରୀ ପ୍ରଭାବ ପକାଇଥିଲା। ତାହେଲେ ପିଲାମାନେ, ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ଭାଗ ଆଲୋଚନା କଲେ ଓ ଏହି ଆଲୋଚନାରୁ ଜାଣିଲେ ଯେ 1914 ମସିହାରେ ଆରମ୍ଭ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧ 1918 ମସିହାରେ ଶେଷ ହୋଇଥିଲା ଏବଂ ଏଥିରେ ଆମେ ବିଶ୍ୱଯୁଦ୍ଧର ବିଭିନ୍ନ କାରଣ ଆଲୋଚନା କଲେ, ସୁଦୂର ପ୍ରସାରୀ କାରଣ, ଆସନ୍ନ କାରଣ। ସୁଦୂର ପ୍ରସାରୀ କାରଣ ମଧ୍ୟରେ ଆମେ କୂଟନୈତିକ ଚୁକ୍ତି, ଉଗ୍ର ଜାତୀୟତାବାଦ, ସାମରିକବାଦ, ବଲକାନ ସମସ୍ୟା, ଆଗାଦିର ସଙ୍କଟ ଇତ୍ୟାଦି ଆଲୋଚନା କଲେ ଏବଂ ଜାଣିଲେ ଯେ ଯୁଦ୍ଧ ପରେ ପୃଥିବୀ ଦୁଇ ମହାଶକ୍ତିରେ ବିଭକ୍ତ ହୋଇଥିଲା, କେନ୍ଦ୍ର ଶକ୍ତି ଓ ମିତ୍ର ଶକ୍ତି। ଯଦିଓ ପ୍ରଥମେ କେନ୍ଦ୍ର ଶକ୍ତି ଯୁଦ୍ଧ ଜୟଲାଭ କରୁଥିଲା, କିନ୍ତୁ ଆମେରିକାର ଯୋଗଦାନ ପରେ କେନ୍ଦ୍ର ଶକ୍ତି ହାରିବାକୁ ଲାଗିଲା ଏବଂ ଶେଷରେ ଜର୍ମାନର ଯୁଦ୍ଧବିରତି ସନ୍ଧିରେ ସ୍ୱାକ୍ଷର ପରେ ଯୁଦ୍ଧର ସମାପ୍ତି ଘଟିଥିଲା। ଏବଂ ଏହି ଯୁଦ୍ଧରେ ଅନେକ ପରିମାଣର ବିପୁଳ ଅର୍ଥ ବିନିଯୋଗ ହୋଇଥିଲା ଏବଂ ଜୀବନହାନି ମଧ୍ୟ ଘଟିଥିଲା। ଉଭୟ ବିଜେତା ଓ ବିଜିତ ରାଷ୍ଟ୍ରମାନେ ଏଥିରେ ପ୍ରଭାବିତ ହୋଇଥିଲେ। ଶାନ୍ତି ପ୍ରତିଷ୍ଠା ପାଇଁ ପ୍ୟାରିସଠାରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, କିନ୍ତୁ ଏହି ପ୍ୟାରିସ ଚୁକ୍ତି ଶାନ୍ତି ପ୍ରତିଷ୍ଠା କରିବାରେ ବିଫଳ ହୋଇଥିଲା। ତେଣୁ ଏହାର ପରିଣାମ ସ୍ୱରୂପ ମାତ୍ର 20 ବର୍ଷ ପରେ ପୃଥିବୀବାସୀଙ୍କୁ ଦ୍ୱିତୀୟ ବିଶ୍ୱଯୁଦ୍ଧର ଭୟାବହତାର ଶିକାର ହେବାକୁ ପଡ଼ିଥିଲା। ତାହେଲେ ପିଲାମାନେ, ମୁଁ ଆଶା କରୁଛି ଆଜିର ଆଲୋଚନାକୁ ତୁମେମାନେ ମନ ଦେଇ ଶୁଣିଥିବ ଏବଂ ବୁଝିଥିବ। ବର୍ତ୍ତମାନ ତୁମ ପାଇଁ କିଛି ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ପ୍ରଥମ ବିଶ୍ୱଯୁଦ୍ଧ ପରେ ମହିଳାମାନଙ୍କ ଜୀବନରେ କି ପରିବର୍ତ୍ତନ ହୋଇଥିଲା? ପ୍ରଥମ ବିଶ୍ୱଯୁଦ୍ଧ ପରେ ମହିଳାମାନଙ୍କୁ କଳକାରଖାନାରେ ବିଭିନ୍ନ ପଦପଦବୀରେ କାମ କରିବାକୁ ପଡ଼ିଲା। ପୂର୍ବରୁ ଚାରିକାନ୍ଥ ଭିତରେ ଆବଦ୍ଧ ଥିବା ମହିଳା ବିଭିନ୍ନ କାର୍ଯ୍ୟରେ ବାହାରେ ଯୋଗଦେଲେ। ସେମାନଙ୍କର ଆତ୍ମବିଶ୍ୱାସ ଓ ସାହସ ବୃଦ୍ଧି ପାଇଲା। ସେମାନେ ପୁରୁଷମାନେ ଉପଭୋଗ କରୁଥିବା ସମସ୍ତ ସୁବିଧା ସୁଯୋଗ ପାଇଁ ଦାବି କଲେ। ତେଣୁ ଯୁଦ୍ଧ ପରେ ମହିଳାମାନଙ୍କ ଜୀବନରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଲା ଏବଂ ସାମାଜିକ ସ୍ଥିତିର ବହୁଳ ଭାବେ ଉନ୍ନତି ଘଟିଲା। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ବିଶ୍ୱଯୁଦ୍ଧର ବୈଜ୍ଞାନିକ ପରିଣାମ କ'ଣ ଥିଲା? ପ୍ରଥମ ବିଶ୍ୱଯୁଦ୍ଧରେ ବ୍ୟବହୃତ ଆଧୁନିକ ଅସ୍ତ୍ରଶସ୍ତ୍ର ମୁକ୍ତ ଭାବରେ ଲୋକଲୋଚନକୁ ଆସିଲା। ବିଜ୍ଞାନ କ୍ଷେତ୍ରରେ ଅଧିକ ଆବିଷ୍କାର ଓ ଉଦ୍ଭାବନ କରିବା ପାଇଁ ବୈଜ୍ଞାନିକମାନଙ୍କ ମଧ୍ୟରେ ଆଗ୍ରହ ବଢ଼ିଲା। ବିଜ୍ଞାନର ବିକାଶ ତଥା ଆଧୁନିକ ବୈଜ୍ଞାନିକ ଉପକରଣ ନିର୍ମାଣ କରିବା ପାଇଁ ଦେଶମାନଙ୍କ ମଧ୍ୟରେ ଏକ ପ୍ରତିଯୋଗିତାମୂଳକ ମନୋଭାବ ଜାଗ୍ରତ ହେଲା। ବର୍ତ୍ତମାନ ତୃତୀୟ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ବିଶ୍ୱଯୁଦ୍ଧ ପରେ ପ୍ରତିଷ୍ଠିତ ହୋଇଥିବା ଆନ୍ତର୍ଜାତିକ ଅନୁଷ୍ଠାନର ନାମ କ'ଣ ଥିଲା? ପ୍ରଥମ ବିଶ୍ୱଯୁଦ୍ଧ ପରେ ପ୍ରତିଷ୍ଠିତ ହୋଇଥିବା ଆନ୍ତର୍ଜାତିକ ଅନୁଷ୍ଠାନର ନାମ ଥିଲା ଜାତିସଂଘ। ପରବର୍ତ୍ତୀ ପ୍ରଶ୍ନ, ଯୁଦ୍ଧ ପରେ ରାଷ୍ଟ୍ରମାନଙ୍କୁ କାହିଁକି ବହୁ ପରିମାଣର କାଗଜ ଟଙ୍କା ପ୍ରଚଳନ କରିବାକୁ ପଡ଼ିଲା? ନା, ଯୁଦ୍ଧ ପରେ ଭାରୀ ସଂଖ୍ୟାର ଋଣ ଯୋଗୁଁ ରାଷ୍ଟ୍ରମାନଙ୍କୁ ବହୁ ପରିମାଣର କାଗଜ ଟଙ୍କା ପ୍ରଚଳନ କରିବାକୁ ପଡ଼ିଲା। ପରବର୍ତ୍ତୀ ପ୍ରଶ୍ନ, ଭର୍ସାଇ ଚୁକ୍ତି ଦ୍ୱିତୀୟ ବିଶ୍ୱଯୁଦ୍ଧର ମୁଖ୍ୟ କାରଣ କାହିଁକି? ଭର୍ସାଇ ଚୁକ୍ତିର ସର୍ତ୍ତଗୁଡ଼ିକ ଏକତରଫା, ନିର୍ଦ୍ଦେଶାତ୍ମକ ଓ ଅପମାନଜନକ ହୋଇଥିବାରୁ ଏହା ଜର୍ମାନୀରେ ପ୍ରତିଶୋଧ ପରାୟଣତା ସୃଷ୍ଟି କଲା ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ କାରଣ ହେଲା। ପରବର୍ତ୍ତୀ ପ୍ରଶ୍ନ, ଭର୍ସାଇ ଚୁକ୍ତି ବ୍ୟତୀତ ଆଉ କେଉଁ ସବୁ ଚୁକ୍ତି ପ୍ୟାରିସଠାରେ ସ୍ୱାକ୍ଷରିତ ହୋଇଥିଲା? ଭର୍ସାଇ ଚୁକ୍ତି ବ୍ୟତୀତ ଅଷ୍ଟ୍ରିଆ ସହିତ ସେଣ୍ଟ ଜର୍ମେନ୍ ଚୁକ୍ତି, ହଙ୍ଗେରୀ ସହିତ ଟ୍ରାଇନନ୍ ଚୁକ୍ତି, ବୁଲଗେରିଆ ସହିତ ନ୍ୟୁଲି ଚୁକ୍ତି ଓ ତୁର୍କୀ ସହିତ ସେଭର୍ସ ଓ ଲସେନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଉଡ୍ରୋ ୱିଲସନ୍ ପ୍ୟାରିସ୍ ସମ୍ମିଳନୀରେ କେଉଁ ନୀତି ଉପରେ ଗୁରୁତ୍ୱ ଦେଇଥିଲେ? ଉଡ୍ରୋ ୱିଲସନ୍ ପ୍ୟାରିସ୍ ସମ୍ମିଳନୀରେ ଆତ୍ମସିଦ୍ଧାନ୍ତ ବା ସେଲ୍ଫ ଡିଟର୍ମିନେସନ୍ ଓ ଆତ୍ମନିଷ୍ପତ୍ତି ବା ସେଲ୍ଫ ଡିସିସନ୍ ନୀତି ଉପରେ ଗୁରୁତ୍ୱ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, 14 ସୂତ୍ରୀ କାର୍ଯ୍ୟକ୍ରମର ଲକ୍ଷ୍ୟ କ'ଣ ଥିଲା? 14 ସୂତ୍ରୀ କାର୍ଯ୍ୟକ୍ରମର ଲକ୍ଷ୍ୟ ଥିଲା ଶକ୍ତିମତ୍ତା ଓ ଦୁର୍ବଳତା ନିର୍ବିଶେଷରେ ସମସ୍ତ ବ୍ୟକ୍ତି ଓ ଜାତୀୟତା ପ୍ରତି ଏବଂ ସମସ୍ତଙ୍କ ପାଇଁ ସମାନ ସ୍ୱାଧୀନତା ଓ ନିରାପତ୍ତାର ସର୍ତ୍ତ ରଖି ସମସ୍ତଙ୍କର ପରସ୍ପର ସହିତ ବଞ୍ଚିବାର ଅଧିକାର ପ୍ରତି ନିରପେକ୍ଷ ନୀତି ଅବଲମ୍ବନ କରିବା। ଧନ୍ୟବାଦ।